ଦେବଦେବ ମହାଦେବଙ୍କୁ ପାର୍ବତୀଙ୍କ ସହିତ ବିବାହ କରାନ୍ତି। ପାର୍ବତୀ ପରା ମନ୍ଦିରରେ ତାଙ୍କ ସହିତ ଅଛନ୍ତି, ଆପଣ ପୁଣି ତାଙ୍କୁ କୋଉଠୁ ଆଣନ୍ତି ଆଉ ତାଙ୍କ ପାଖରେ ବସେଇକି ବିବାହ କରାନ୍ତି?
ଶଙ୍କର ଭଗବାନ ଅଛନ୍ତି ମନ୍ଦିରରେ, ମା ପାର୍ବତୀ ଅଛନ୍ତି ଉତ୍ତର ପାର୍ଶ୍ୱରେ, କିନ୍ତୁ ତାଙ୍କର ଚଳନ୍ତି ପ୍ରତିମା। ଯେଉଁ ଆମ ପରମ୍ପରା ଅଛି, ବର ଯାତ୍ରୀ ଯାଆନ୍ତି କନ୍ୟା ଗୃହକୁ, ଏଠି ସେମିତି ବର ପିତା, କନ୍ୟା ପିତା ଏବଂ ବର ତରଫର ପୁରୋହିତ, କନ୍ୟା ତରଫର ପୁରୋହିତ ଉଭୟ ଥାଆନ୍ତି। ଯେତେବେଳେ ବର ମାନେ ବିଗ୍ରହ, ଚଳନ୍ତି ବିଗ୍ରହକୁ ପ୍ରସେସନ କରି ଆଣନ୍ତି, ସେଠି କନ୍ୟାଙ୍କ ପିତା ଏବଂ ମା ଏ ବ୍ରାହ୍ମଣ ଯାଇକରି ତାଙ୍କୁ ବରଣ କରନ୍ତି। ଆଣି ସାରିଲା ପରେ ସେ ଚଳନ୍ତି ପ୍ରତିମାକୁ ବିବାହ କରନ୍ତି। କିନ୍ତୁ ଆମର ଶାସ୍ତ୍ରରେ କେତେ ଗୁଡ଼ିଏ ବିବାହ ପଦ୍ଧତି ଅଛି। ଗୋଟିଏ ବିବାହ ପଦ୍ଧତି ବଙ୍ଗୀୟ ବିବାହ ପଦ୍ଧତି ଅଛି, ଉତ୍କଳୀୟ ବିବାହ ପଦ୍ଧତି ଅଛି ଏବଂ ଆମର ଯେଉଁଟା ସିଂହ ଗୋଟେ ଜାତି ଅଛି, ସିଂହ ରାଜପୁତ, ସେ ବିବାହ ଅନ୍ୟ। ଏ ଶାସ୍ତ୍ରରେ ତାକୁ ସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ମତ ଦିଆଯାଇଛି। ଏଇ ଯେଉଁ ପରମ୍ପରା ଆମର ଅଛି, ଶୀତଳ ଷଷ୍ଠୀରେ ଶଙ୍କର ଭଗବାନଙ୍କର ବିବାହ ଉତ୍ସବ ଏଇ ବୈଦିକ ପରମ୍ପରାରେ କରାଯାଏ। ବିଗ୍ରହ ଯେଉଁ ଆମର ଚଳନ୍ତି ବିଗ୍ରହ ଥାଏ, ସେଇ ବିଗ୍ରହକୁ ଆଣିକିରି ବିବାହ କରନ୍ତି ବ୍ରାହ୍ମଣମାନେ।